ଚାଷୀଙ୍କ 3 ଘଣ୍ଟିଆ ଚକା ଜାମ୍। ଦିନ 12ଟାରୁ ଆରମ୍ଭ ହୋଇଥିବା ଚକା ଜାମ୍ 3ଟା ପର୍ଯ୍ୟନ୍ତ ଚାଲିବ। ଦେଶବ୍ୟାପୀ ରାସ୍ତା ଅବରୋଧ କରୁଛନ୍ତି ଚାଷୀ। ଦିଲ୍ଲୀରେ ରାସ୍ତା ଅବରୋଧ ହେବ ନାହିଁ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ରାସ୍ତା ଅବରୋଧ କରିବେ ନାହିଁ ଚାଷୀ। ଯେକୌଣସି ସମୟରେ ଏହି ଦୁଇ ରାଜ୍ୟର ଚାଷୀଙ୍କୁ ଦିଲ୍ଲୀ ଡକାଯାଇପାରେ ବୋଲି ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ ସୂଚନା ଦେଇଛନ୍ତି। ଅନ୍ୟପଟେ ଜାନୁଆରୀ 26 ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଦିଲ୍ଲୀ ସୀମା ଉପରେ ନଜର ରଖାଯାଇଛି। ବର୍ଡରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତେବେ ପୋଲିସ ସହ ପାରା ମିଲିଟାରୀ ଫୋର୍ସ ମୁତୟନ କରାଯାଇଛି, ଯେପରି ଦିଲ୍ଲୀ ଭିତରକୁ ଉପଦ୍ରବୀ ପଶି ନ ପାରନ୍ତି। ସିଙ୍ଘୁ, ଟିକିରି ଓ ଗାଜିପୁର ସୀମାରେ ବ୍ୟାରିକେଡର ଦୁର୍ଗ ତିଆରି କରିଛି ଦିଲ୍ଲୀ ପୋଲିସ। ଚାଷୀଙ୍କ 3 ଘଣ୍ଟିଆ ଚକା ଜାମ୍, 12ଟାରୁ ଆରମ୍ଭ ହୋଇଥିବା ଏହି ଚକା ଜାମ୍ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦେଶବ୍ୟାପୀ ରାସ୍ତା ଅବରୋଧ କରିବେ ଚାଷୀ। କିନ୍ତୁ ଦିଲ୍ଲୀରେ ରାସ୍ତା ଅବରୋଧ ହେବ ନାହିଁ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ରାସ୍ତା ଅବରୋଧ କରିବେ ନାହିଁ ଚାଷୀ। ତେବେ ଯେକୌଣସି ସମୟରେ ଏହି ଦୁଇ ରାଜ୍ୟର ଚାଷୀଙ୍କୁ ଦିଲ୍ଲୀକୁ ଡକାଯାଇପାରେ ବୋଲି ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ଜାନୁଆରୀ 26ରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଥିଲା, ସେଇ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି, ତାକୁ ଗୁରୁତ୍ୱ ଦେଇ ନିହାତି ଭାବରେ ଯେଭଳି ଭାବରେ ହିଂସାକାଣ୍ଡ ଘଟିଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା, ଅନେକ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା ପୋଲିସକୁ, ଚାଷୀଙ୍କ ନାଁରେ ଅନେକ ପ୍ରଶ୍ନ ଉଠିଥିଲା। ନିହାତି ଭାବରେ ସେଇ ଘଟଣାକୁ ଦୃଷ୍ଟି ଆଗରେ ରଖି ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କୌଣସି ଉପଦ୍ରବୀ ଯେପରି ଦିଲ୍ଲୀ ସୀମା ଭିତରକୁ ପ୍ରବେଶ ନ କରନ୍ତି, କୌଣସି ଉପଦ୍ରବ ଯେପରି ନ ହୁଏ, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ତାକୁ ଦୃଷ୍ଟିରେ ରଖାଯାଇଛି ଏବଂ ସେଥିପାଇଁ ଦିଲ୍ଲୀ ସୀମା ଉପରେ ବରାବର ନଜର ରଖାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ଡରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସଙ୍କ ସହିତ ପାରା ମିଲିଟାରୀ ଫୋର୍ସ ବି ସେଠାରେ ମୁତୟନ ଅଛନ୍ତି, ଯେପରି ଦିଲ୍ଲୀ ଭିତରକୁ କୌଣସି ବାହାର ଲୋକ ପଶି ନ ପାରିବେ, ଉପଦ୍ରବୀ ପଶି ନ ପାରନ୍ତି। ସିଙ୍ଘୁ, ଟିକିରି ଓ ଗାଜିପୁର ସୀମାରେ ବ୍ୟାରିକେଡର ଦୁର୍ଗ ତିଆରି କରିଛନ୍ତି। ବ୍ୟାରିକେଡ କରାଯାଇଛି। ବ୍ୟାରିକେଡ ଭିତର ଦେଇ କିଏ ଯେମିତି ଧସେଇ ପଶି ନ ଆସନ୍ତି, ତା ଉପରେ ବରାବର ନଜର ରଖାଯାଇଛି ଏବଂ 3 ଘଣ୍ଟିଆ ଚକା ଜାମ୍ ରହୁଛି। ଦିନ 12ଟାରୁ ଆରମ୍ଭ ହୋଇଛି। ଦେଶବ୍ୟାପୀ ଏ ବିରୋଧ ଚାଲିବ। ଚାଷୀଙ୍କ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଯେଭଳି ଭାବରେ ଦିନ ଗଡୁଛି ଏବଂ ଚାଷୀଙ୍କ ଆନ୍ଦୋଳନ ବି ସେଇଭଳି ଭାବରେ ତୀବ୍ର ରୂପ ନେବାରେ ଲାଗୁଛି ଏବଂ ତୀବ୍ର ରୂପ ନେଇ 2 ମାସରୁ ଅଧିକ ସମୟ ଧରି ଚାଷୀ, ଦେଶର ଅନ୍ନଦାତା, ରାଜରାସ୍ତାରେ ବସିଛନ୍ତି ଏବଂ ଅନେକ ଦାବି ବି ତାଙ୍କର ରହୁଛି। ଯେଉଁ ନୂଆ କୃଷି ଆଇନ, ତାକୁ ବିରୋଧ କରୁଛନ୍ତି ଏବଂ ନିହାତି ଭାବରେ ଆଲୋଚନା ବି ୟାରି ଭିତରେ କେନ୍ଦ୍ର ସରକାରଙ୍କ ସହିତ ଅନେକ ଥର ହୋଇଛି, କିନ୍ତୁ କୌଣସି ସୁଫଳ ମିଳିନଥିବା ଯାହା ଆପଣମାନେ ବି ଜାଣିଛନ୍ତି। ଆମେ ଅନେକ ସମୟରେ ବି ଏ ସମ୍ପର୍କରେ ଆଲୋଚନା କରିଛେ ଯେ ଲଗାତାର ଆଲୋଚନା କରୁଛନ୍ତି କୃଷକମାନେ, କୃଷକ ନେତାମାନେ, କୃଷକ ସଂଗଠନମାନେ କେନ୍ଦ୍ର ସରକାରଙ୍କ ସହିତ, କିନ୍ତୁ କୌଣସି ଆଲୋଚନାର କୌଣସି ସୁଫଳ ମିଳୁନାହିଁ ଏବଂ ଇଏ ଦିନ 3ଟା ପର୍ଯ୍ୟନ୍ତ ଚକା ଜାମ୍ ରହିବ ଏବଂ ଦେଶବ୍ୟାପୀ ରାସ୍ତା ଅବରୋଧ କରୁଛନ୍ତି ଚାଷୀ। ତେବେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 3 ଘଣ୍ଟିଆ ଚକା ଜାମ୍ ଏବଂ ସାରା ଦେଶରେ ଏହି ଅବରୋଧ କରାଯାଉଛି। ଭୁବନେଶ୍ୱରରେ ଏହାର ପ୍ରଭାବ କ'ଣ ରହିଛି, କିଭଳି ଦେଖୁଛନ୍ତି ଆପଣ ତମାମ ଦୃଶ୍ୟ?
ନିଶ୍ଚିତ ଦୀପ୍ତି, କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଘର 3 ଘଣ୍ଟିଆ ବନ୍ଦ ଡାକରା। 12ଟାରୁ 3ଟା ପର୍ଯ୍ୟନ୍ତ ଚକ ଖବା ଚକ ଜାମ୍ କରିଛନ୍ତି ନବନିର୍ମାଣ କୃଷକ ସଂଘ। ମୁଁ ବର୍ତ୍ତମାନ ଅଛି ହଂସପାଳ ଛକରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। 12 ଘଣ୍ଟିଆ 12ଟାରୁ 3 ଘଣ୍ଟିକା ପର୍ଯ୍ୟନ୍ତ ଚକା ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଘ। ଆପଣ କିଛି ସମୟ ପୂର୍ବରୁ ଦେଖୁଥିବେ ଗାଡ଼ି ମଟର ଚାଲୁଥିଲା, ବର୍ତ୍ତମାନ ଗାଡ଼ି କେମିତି ଅଟକି ରହିଛି, ସବୁ ଚକ ଅକ ଜାମ୍ ରହିଛି। ଆପଣ ଦେଖୁଥିବେ ଯେଉଁ ତାଙ୍କର ଦାବି ରହିଛି, ଦାବିର ପୂରଣ ନହେଲା ପର୍ଯ୍ୟନ୍ତ ତାଙ୍କ ଏଇ ସଂଘର୍ଷ ବା ଯେଉଁ ଆଇନ ଲାଗି ରହିବ। ଆମ ସହ ଅଛନ୍ତି କୃଷକ ସଂଘର ସଭାପତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କର ମୁଖ୍ୟତଃ ଦାବି ଏବଂ କ'ଣ ପାଇଁ 3 ଘଣ୍ଟିଆ ଡାକରା? ଯାହା ଆପଣ ଡାକରା ଦେଉଛି ତାହା ସଫଳ ହେବ ତ?
ସଫଳ ହେଇସାରିଛି, କାରଣ ଆପଣମାନେ ଜାଣିଛନ୍ତି ଯୋଉ 2.5 ମାସ ଧରିକି ଯୋଉ ଆନ୍ଦୋଳନ ଚାଲିଛି, ସରକାର ଆଜି ବେଣ୍ଡ ପାଇଛି, ସରକାର ଆଜି ମୁଣ୍ଡ ନାଇଛି। କିନ୍ତୁ ଏ ଆନ୍ଦୋଳନ ଯୋଉ କଥା କେନ୍ଦ୍ର ସରକାର ଚାହୁଁଥିଲା, ବିଜେପି ସରକାର ଚାହୁଁଥିଲା କେବଳ ପଞ୍ଜାବ ହରିୟାଣାକାର ଲୋକଙ୍କର, କିନ୍ତୁ ଆଜି ଏଟା ପ୍ରମାଣିତ ହେଇଛି। ଯେତେବେଳେ ଗତ ଜାନୁଆରୀ 15 ତାରିଖରୁ ଏଇ ଓଡ଼ିଶାରୁ 5 ଚାଷୀ ଯାଇ ଦିଲ୍ଲୀ ଯାଇକି 15 ଦିନ ଆସିଲେ, ଏଥିରୁ ପ୍ରମାଣିତ ହେଇଛି କେବଳ ପଞ୍ଜାବ ହରିୟାଣା ଚାଷୀଙ୍କର ନୁହଁ, ଇଏ ସମଗ୍ର ଭାରତବର୍ଷର ଆନ୍ଦୋଳନ। ଚାଷୀ ବିରୋଧୀ ଯେଉଁ ନୀତି ତିନିଟି କଳା କାନୁନ ଆସୁଛି, କଣ୍ଟ୍ରାକ୍ଟିଂ ଫାର୍ମିଂ ଠୁ ଆରମ୍ଭ କରିକି ଏମଏସପି ଠୁ ଆରମ୍ଭ କରିକି ଏସେନ୍ସିଆଲ କମୋଡିଟି ଆକ୍ଟ, ଆକୁ ଆମେ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଇଏ ଆଇନ ପ୍ରତ୍ୟାହାର ରହିଛି, ଆନ୍ଦୋଳନ ଜାରି ରହିବ। ଆର ତାରି ପ୍ରତୀକାତ୍ମକ, ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ, ଆମେ ପ୍ରତୀକାତ୍ମକ ଭାବରେ ସିମ୍ବଲିକାଲି କରୁଛୁ। ତା ଦ୍ୱାରା ଜନସାଧାରଣ ସଚେତନ ହେବେ ଏବଂ କେନ୍ଦ୍ର ସରକାର ଯେଉଁ ଆଇନ ଆସୁଛି ତା ବିରୁଦ୍ଧରେ ସମସ୍ତେ ଛିଡ଼ା ହେବେ। ଏଇ ଆଶା ବିଶ୍ୱାସ ସହିତ ଆଜି ଛିଡ଼ା ହେଇଛୁ। ଆଗାମୀ ଦିନରେ ନିଶ୍ଚିନ୍ତ ଏ ଆନ୍ଦୋଳନ ସଫଳ ହେବ, କାରଣ जब तक सूरज चांद रहेगा तब तक किसान बचे के रहेगा। ये मिट्टी हमारा, ये देश हमारा, ये जमीन हमारा, इसलिए ये किसका राज का नहीं है। ସେଥିପାଇଁ ସ୍ଲୋଗାନ ଆମର ଯୋଉ ଅଛି କି ମାନେ ଇଏ ଦେଶର ସମ୍ବିଧାନକୁ ବଞ୍ଚିବା ପାଇଁ ଆମେ ଏ ଲଢ଼େଇରେ ନିଶ୍ଚିନ୍ତ ସଫଳ ହେବାର ଆଶା ବିଶ୍ୱାସ।
ଦୀପ୍ତି, ଆପଣ ଶୁଣୁଥିଲେ କେଉଁଭଳି ଭାବେ କହୁଥିଲେ ତାଙ୍କର ଯେଉଁ ଦାବି ରହିଛି, ଦାବି କ'ଣ ରହିଥିଲା ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ହଂସପାଳ ଛକର ଚିତ୍ର, କେଉଁଭଳି ଭାବେ ଗାଡ଼ି ମଟର ସମସ୍ତ ବନ୍ଦ ରହିଛି ଏବଂ ସମସ୍ତ ଡାକରାକୁ ଯଦି କହିବା କି ସଫଳ କରିବା ପାଇଁ ସମସ୍ତ ଜନସାଧାରଣ ମାନେ ସେମାନେ ଅନୁରୋଧ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଗାଡ଼ି ମଟର ସମସ୍ତ ବନ୍ଦ ରହିଛି ଏବଂ 3 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ, ତାର ଚିତ୍ର ହେଉଛି ହଂସପାଳର ଚିତ୍ର। ଏବଂ ଯଦି କହିବା ଆମେ ଅଲି ଭାଇ, ତ ଦେଖିବା ଆମେ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁ ଭଳି ଭାବରେ ଗାଡ଼ି ମଟର ବନ୍ଦ ରହିଛି ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଗାଡ଼ି ମଟର ବନ୍ଦ ରହିବ। କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଘ ଆଜି ବନ୍ଦ ଡାକରା ଡାକିଛି। ଆମ ସହ ଅଛନ୍ତି ଅଲି ଆଜ୍ଞା, କ'ଣ ରହିବ ଆପଣଙ୍କ ଦାବି ଏବଂ 3 ଘଣ୍ଟା ଯେଉଁ ଦାବି ରହିଛି କେମିତି କ'ଣ ସଫଳ ହେବ ତ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହଂସପାଳ ଛକରେ ଅଛୁ, ଯୋଉ ଜାଗାରେ ପୁରା ଚକାଜାମ ଯୋଉ ଡିକ୍ଲା ଦିଆଯାଇଥିଲା ବା ଚକାଜାମ ଅଛି ଏଠି, ପୁରା ଆମେ ଅହିଂସା ଚକାଜାମ କରୁଛୁ। ଏ ସରକାର ଆଜି 73 ଦିନ ଚାଷୀ ପହଞ୍ଚିଛି। ଏ ସରକାର ଜାଣିପାରୁନାହାନ୍ତି ଏ ଦେଶ ଚାଷୀର, ଏ ଦେଶ ନରେନ୍ଦ୍ର ମୋଦି ଆଦାନୀ ଆମ୍ବାନୀଙ୍କ ଦେଶ ନୁହେଁ। ସେଇଥିପାଇଁ ନରେନ୍ଦ୍ର ମୋଦି ତମେ ହୋସରେ ଆସ। ଯଦି ଏ ବିଲ୍ ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ତୀବ୍ର ଆକାର ଲଢ଼େଇ ହେବ। ଯଦି ଚାଷୀ ଅଶାନ୍ତି ରହିବ, ପୁରା ଦେଶ ଅଶାନ୍ତି ରହିବ। ସେଇଥିପାଇଁ ଯୋଉ କଳା କାନୁନ ଅଛି ତାକୁ ବାପସ ନିଅ, ଏମଏସପି ଗ୍ୟାରେଣ୍ଟି ଦିଅ। ଯଦି ଏ ଜିନିଷ ନ ମାନିବ, ତାହେଲେ ନରେନ୍ଦ୍ର ମୋଦି ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ। ଚାଷୀଙ୍କ ପାଇଁ ବାର ବାର ଜେଲ୍ ଯାଏଁ ପ୍ରସ୍ତୁତ ଅଛୁ। ଆମକୁ ଯେତେ ଲାଠି ମାରୁଛ, ଯେତେ ଗୁଡ଼ି ମାରୁଛ ମାର, କାରଣ ଚାଷୀ ହେଉଛି ଦେଶର ଦ୍ୱିତୀୟ ଭଗବାନ। ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚିପାରିବ ନାହିଁ। ଆଜି ସେଠି କଣ୍ଟା ବାଡ଼ି ଦେଉଛନ୍ତି। ଆଜି ସେଠି ନିଜେ ନରେନ୍ଦ୍ର ମୋଦି 26 ତାରିଖ ଦିନ ହିଂସା କରିକି ଚାଷୀ ହିଂସା କରୁଛନ୍ତି। ଏ ଅତ୍ୟାଚାର ବିଲକୁଲ ଆମେ ସହିବୁ ନାହିଁ। ନିଶ୍ଚିତ ଭାବରେ ଚାଷୀର ବିଜୟ ହେବ, ନରେନ୍ଦ୍ର ମୋଦି ହାର ହେବ।
ଶୁଣୁଥିଲେ ଦୀପ୍ତି, ଆପଣ ଯେଉଁଭଳିଆ ଚାଷୀଙ୍କ ମାନଙ୍କୁ ନେଇ ବିରୋଧ କରିଛନ୍ତି ବା ଚାଷୀଙ୍କ ମାନଙ୍କୁ ସଫଳ କରିବା ପାଇଁ ସେମାନଙ୍କ ଦାବି ଯେଉଁ ରହିଛି କି ସେମାନଙ୍କ ଦାବି ନେଇଛି ବା ଯେଉଁ ଦାବି ରହିଛି ସେମାନଙ୍କୁ ପୂରଣ କରିବା ପାଇଁ ସେମାନେ ଆଜି ରାସ୍ତା ରୋକ କରିଛନ୍ତି। 3 ଘଣ୍ଟିଆ ସେମାନେ ରାସ୍ତା ରୋକ କରିବେ ଏବଂ ଯେଉଁ କୃଷକମାନଙ୍କର ଦାବି ରହିଛି ଦାବିକୁ ସଫଳ କରିବା ପାଇଁ ନବନିର୍ମାଣ ସଂଘ ଆଗେଇଛି। ଆଗରୁ ମଧ୍ୟ ଆପଣ ଦିଲ୍ଲୀ କଥା ଶୁଣିଥିବେ, ଦିଲ୍ଲୀରେ ଯେଉଁଭଳି ଭାବେ ହିଂସା ବଢ଼ିଥିଲା ସେଇଭଳି ଭାବେ କେଉଁଭଳି ଘଟିଥିଲା, କେଉଁଭଳି ଭାବେ ନ ହୁଏ ତାପରେ ମଧ୍ୟ ସେମାନେ ସୁରକ୍ଷା ରଖିଛନ୍ତି। ଏବଂ ଆମ ସହ ଅଛନ୍ତି ଆଉ ଜଣେ, କ'ଣ କହିବେ ଆଜ୍ଞା, ଆପଣଙ୍କ ଦାବି ରହିଛି କ'ଣ ରହିବ ଏବଂ ଯେଉଁ 3 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କ'ଣ ରହିବ ସେଥିପାଇଁ?
ଏଇଟା ପ୍ରତୀକାତ୍ମକ 3 ଘଣ୍ଟା ବନ୍ଦ ଡାକରା ଦେଇଛି ଅନ୍ନଦାତା। ଯେଉଁ ଅନ୍ନଦାତାକୁ ଆଜି ଅସମ୍ମାନ କରାଯାଉଛି, ଯେଉଁ ଅନ୍ନଦାତା ସାରା ଭାରତ ବର୍ଷର ପେଟ ପାଟଣା ବୁଝେ, ଆଜି ତାକୁ ଅସମ୍ମାନ କରାଯାଉଛି। ତାକୁ କୋଉଠି ଖଲିସ୍ତାନୀ କୁହାହେଲାଣି ତ ଆତଙ୍କବାଦୀ କୁହାହେଲାଣି, ଦେଶଦ୍ରୋହୀ କୁହାହେଲାଣି। ଏବେ ପ୍ରତ୍ୟେକ ଦେଶବାସୀଙ୍କର ସେ ଅନ୍ନଦାତାକୁ ସମ୍ମାନ ଦେବାର ସମୟ ଆସିଛି। ଆଜି ଯେଉଁ ପ୍ରତୀକାତ୍ମକ ବନ୍ଦ ଡାକରା ଦିଆହେଇଛି, ଇଏ ହେଉଛି ତିନିଟି କଳା କାନୁନ କିପରି ଭାବରେ ପ୍ରତ୍ୟାହୃତ ହେବ। ଯିଏ ସମସ୍ତଙ୍କର ପେଟ ପାଟଣା ବୁଝୁଛି, ତା ପେଟ ପାଟଣା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ପର୍ଯ୍ୟନ୍ତ ଆଇନର ପୋଷାକ ପିନ୍ଧା ହେଇନି, ତାକୁ କିପରି ଆଇନର ପୋଷାକ ପିନ୍ଧା ହେବ? ଇଏ ଲଢ଼େଇ ହେଉଛି କେବଳ ଯେ ଚାଷୀମାନଙ୍କର ନୁହଁ, ଇଏ ପ୍ରତ୍ୟେକ ଖାଉଟିମାନଙ୍କର ଲଢ଼େଇ, ଇଏ ହେଉଛି ଆମ ଅସ୍ମିତାର ଲଢ଼େଇ। ଇଏ ସମସ୍ତେ ଏକତ୍ରିତ ହେଲେ ଭାରତର ଇକୋନୋମି ସୁଦୃଢ଼ ହେବ। ଚାଷୀ ଯେବେ ସୁଦୃଢ଼ ହେବ, ଯାହାକୁ ଅଣ୍ଟା କୁହାଯାଉଛି ମେରୁଦଣ୍ଡ, ଦେଶ ସୁଦୃଢ଼ ହେବ। ସେଇଥିପାଇଁ ସମସ୍ତେ କିପରି ଭାବରେ ଏକୁ ସଫଳ କରିବେ ସ୍ୱତଃପ୍ରବୃତ୍ତ ସମସ୍ତଙ୍କୁ ଆହ୍ୱାନ କରୁଛି ସଂୟୁକ୍ତ କିଷାନ ମୋର୍ଚ୍ଚା। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଆହ୍ୱାୟକ ଅକ୍ଷୟ କୁମାର କୋର କମିଟିରେ ବସିଛନ୍ତି ଦିଲ୍ଲୀରେ। ସମସ୍ତେ ଚାହୁଁଛନ୍ତି ଯେ ଚାଷୀକୁ କିପରି
ନିଶ୍ଚୟ ଦୀପ୍ତି, ଆପଣ ଶୁଣୁଥିଲେ, ମୁଁ ଆଉଥରେ ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ହେଉଛି ହଂସପାଳ ଛକ, ଯେଉଁଠି 12ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା ଦେବା ପରେ ବର୍ତ୍ତମାନ ହଂସପାଳ ଅଛନ୍ତି, ଦେଖୁଥିବେ ଆପଣ ଦେଖୁଥିବେ କଟକ
ବିଲକୁଲ ବିଲକୁଲ ହଂସପାଳ ଛକର ଦୃଶ୍ୟ ଆପଣ ସୌମ୍ୟରଞ୍ଜନ ଦେଖାଉଛନ୍ତି। ନିହାତି ଭାବରେ ହଂସପାଳ ଛକର ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଆପଣଙ୍କ ମାଧ୍ୟମରେ। ନିହାତି ଭାବରେ ଚକ ବନ୍ଦ କରାଯାଇଛି ଏବଂ ସମସ୍ତେ ଲୋକମାନଙ୍କୁ ବି ସଚେତନ କରୁଛନ୍ତି, ଯେଉଁମାନେ ବୁଝି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କୁ ଅଟକାଉଛନ୍ତି, ପ୍ରତୀକାତ୍ମକ ଭାବେ ସେମାନେ ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ସମ୍ବଲପୁର, ସେଠାରୁ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଦେଶବ୍ୟାପୀ ରାସ୍ତା ଅବରୋଧ କରିଛନ୍ତି, ଚକ ବନ୍ଦ କରିଛନ୍ତି, 12ଟାରୁ ଆରମ୍ଭ ହୋଇଛି, 3ଟା ପର୍ଯ୍ୟନ୍ତ ଜାରି ରହିବ। ସମ୍ବଲପୁରରେ ସ୍ଥିତି କଣ, ସେଠାରେ କଣ ରହିଛି ତମାମ ଚିତ୍ର ଟିକେ ଦେଖାନ୍ତୁ, ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥରେ ରହିଛୁ। ତାଲବ ଏ ଅଞ୍ଚଳର ନାଁ ହେଉଛି ତାଲବ। ଏ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ଚାଷୀମାନେ ପୁରା ବସି ଦେଇଛନ୍ତି, ରାଜରାସ୍ତାରେ ବସି ସାରିଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଯେଉଁ ଲାଗୁ କରୁଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଏବଂ ଦେଶବ୍ୟାପୀ ଆଜି ଯେଉଁଭଳି ଭାବରେ ଧର୍ମଘଟ ଚାଲିଛି, ଆଜି ଏଠାରେ ମଧ୍ୟ ଚାଷୀମାନେ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଚାଷୀ ନେତା ଅଛନ୍ତି। ସାର୍, ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି କ'ଣ କାରଣ ରହିଛି?
ଯେଉଁ ପ୍ରକାରେ ଦିଲ୍ଲୀ ସରକାର ଚାଷୀ ଆଇନ ତିଆରି କରିଛନ୍ତି, ଯେଉଁଟା ଚାଷୀମାନଙ୍କର ବିରୁଦ୍ଧରେ ଯାଉଛି, ଖାଉଟିମାନଙ୍କର ବିରୁଦ୍ଧରେ ଯାଉଛି, ତେଣୁ ଚାଷୀ ଖାଉଟି ବିରୋଧୀ ତିନି କଳା କୃଷି ଆଇନର ପ୍ରତ୍ୟାହାର ଏବଂ ଏମ୍ଏସ୍ପିକୁ ଲିଗାଲ ଏଣ୍ଟିଟି ଦେବା ପାଇଁ, ଆଇନଗତ ଗ୍ୟାରେଣ୍ଟି ଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାର ସର୍ବଭାରତୀୟ ଯେଉଁ ଆନ୍ଦୋଳନ ଆଜି ଡାକରା ଦିଆଯାଇଛି, ତାର ସମର୍ଥନରେ ଆଜି 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ହେବ ଏବଂ ଆଜି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରକୃତିରେ ଚକାଜାମ ଆନ୍ଦୋଳନ ଚାଲିଛି। ଏବଂ ଆମେ ଯେଉଁ ପ୍ରକାର ଦିଲ୍ଲୀରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, କିଲାବନ୍ଦୀ କରାଯାଇଛି, ଚାଷୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାର ଆମେ ଘୋର ନିନ୍ଦା କରୁଛୁ।
ନିଶ୍ଚିତ ଦାଦା, ଆପଣ ଯେଉଁ ବର୍ତ୍ତମାନ ରାଜପଥକୁ ପଳେଇ ଆସିଛନ୍ତି, ଦିଲ୍ଲୀରେ ଯେଉଁ ଚାଷୀ ସଂଗଠନ ବସିଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ତ ସମ୍ବଲପୁରରେ ବି ଯଦି ଆମେ କହିବା, ସମ୍ବଲପୁରରେ ବି ଅନେକ ସମସ୍ୟା ରହିଛି।
ହଁ, ଦେଖନ୍ତୁ, ସମସ୍ୟା ଅନେକ ଅଛି। ସେଥିଲାଗି ତ ଆମେ ବିଭିନ୍ନ ଆନ୍ଦୋଳନ କରୁଛୁ। ଯେନ୍ଟାକି ଧାନ ଆମେ ନାଇଁ କହିବାର, କେନ୍ଦ୍ର ସରକାର ରାଜ୍ୟ ସରକାର କେହି ଚାଷୀ ଲାଗି ନୁହେଁ। ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ, ଧାନ ଲାଗି ଆନ୍ଦୋଳନ କରିଥିଲୁ। କିନ୍ତୁ ଆଜି ସ୍ପେଶିଆଲି ଆମେ ବାକି ଦାବିକେ ଛାଡ଼ିକିରି ଯେନ୍ମାନେ ଆମର ଲାଗି 2.5 ମାସରୁ ଉର୍ଦ୍ଧ୍ୱ ଉପରେ ବସିଛନ୍, ସେମାନେ ଆହ୍ୱାନ ଦେଇଛନ୍। ଆଉ କାଲି କୃଷି ମନ୍ତ୍ରୀ ଗୋଟେ କଥା କହିଲେ କି କେବଳ ଗୋଟେ ରାଜ୍ୟର ଏଇଟା ଆନ୍ଦୋଳନ ବୋଲିକିରି, ସେଟା ପ୍ରମାଣିତ କରିଦେବାର ଲାଗି ଆଜି ଆମେ ରାଜରାସ୍ତାରେ ଶହ ଶହ ଚାଷୀ ଆମେ ଏନେ ଉତରିଛୁ। ଗୋଟେ କଥା ସେମାନେ ବୁଝି ନଉନ୍ କି ଏଇଟା ସାରା ଓଡ଼ିଶା କାଣା ସବୁ ଭାରତ, ସାରା ଭାରତରେ ଏଇ ଚାଷୀମାନେ ଏଇଠି ତାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍।
ନିଶ୍ଚିତ ଭାବେ ଏହି ଆନ୍ଦୋଳନକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଆପଣ ଆଜି ଚାଷୀଙ୍କର ଆନ୍ଦୋଳନର ସମର୍ଥନ କରୁଛନ୍ତି, କ'ଣ କାରଣ ରହିଛି?
ହଁ, ଦେଖୁନ୍ ଆଜ୍ଞା, ମାନେ ପେଟ ଲାଗି ସମସ୍ତେ ଜୁଡ଼ିଛନ୍। ଆଜି ଅନ୍ନ ନାଇଁ ହେଲେ ଆମେ କେମିତି ବଞ୍ଚିବୁ? ଚାଷୀ ଅଲଗା କଥା, କିନ୍ତୁ ସମସ୍ତ ପୁରୁଣା ପୁରଖା ଯଦି ଦେଖିବେ, ସମସ୍ତେ କିଛି ନା କିଛି ଚାଷ ସାଙ୍ଗେ ଯୋଡ଼ା ହେଇଛନ୍। ଆଜି ଆମେ ଦୁସରା ବ୍ୟବସାୟ କରୁଛୁ ଅଲଗା କଥା, କିନ୍ତୁ ଆମର ବି ଚାଷୀ ସାଙ୍ଗେ ଚାଷୀ। ଆର୍ ଏ ସରକାର ଆକ୍ଚୁଆଲି ରିଏଲ୍ କଥା କହିଲେ ଇଭିଏମ୍ର ସରକାର ଅଛି, କାନୁନ ବନୁଛେ ପବ୍ଲିକ ସେବା ଲାଗି, କିନ୍ତୁ ଇଏ ପବ୍ଲିକର କଥା ନାଇଁ ମାନବାର।
ନିଶ୍ଚିତ ପବ୍ଲିକର କଥା ମାନୁନାହାନ୍ତି।
ତାର ମାନେ।
ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସମ୍ବଲପୁର ଝାରସୁଗୁଡ଼ା ଯେଉଁ ରାସ୍ତା ରହିଛି, ଇଏ ହେଉଛି ଶିଳ୍ପ କରିଡର। ବର୍ତ୍ତମାନ ପୁରା ଚକା ଜାମ୍ ହେଇଗଲାଣି। ପୁରା ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଏଇ ରାସ୍ତା ଦେଇ ଟ୍ରକ୍ ଗୁଡ଼ିକ ସବୁବେଳେ ଯାତାୟାତ କରିଥାଏ, ପୁରା ସମ୍ପୂର୍ଣ୍ଣ ରୂପେ ଲାଇନରେ ଠିଆ ହେଇଛନ୍ତି। ଏବଂ ଯଦି ଆପଣ ସିଧାସଳଖ ସାଧାରଣ ଲୋକମାନେ ମଧ୍ୟ।
ବିଲକୁଲ ବିଲକୁଲ ଶ୍ରବଣ ଝା, ଦୃଶ୍ୟ ତମାମ ଦେଖାଉଛନ୍ତି ଆପଣ। ନିହାତି ଭାବରେ ସେଇ ରାସ୍ତା ଦେଇ, ତାଲବ ରାସ୍ତା ଦେଇ ଅନେକ ଶହ ଶହ ମାତ୍ରାରେ ଟ୍ରକ୍ ଯାଇଥାଏ, କିନ୍ତୁ ଆଜି ଚକା ବନ୍ଦ ରହିଛି। ସବୁ ଟ୍ରକ୍ ଗୁଡ଼ିକ ବି ରହିଛନ୍ତି ଏବଂ ସେମାନେ ବି ସମର୍ଥନ କରୁଛନ୍ତି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଚିତ୍ର ଦେଖାଉଥିଲେ ସମ୍ବଲପୁର ତାଲବ ଅଞ୍ଚଳରୁ।